ଜେଲ୍ ଭିତରେ ଚାଲିଛି ବ୍ରାଉନସୁଗର ନେଟୱାର୍କ। ମୋବାଇଲ ସାଜିଥିଲା ମାଧ୍ୟମ। ଧରାପଡ଼ିବା ପରେ ଜେଲ ଭିତରେ ଗୋଷ୍ଠୀ ସଂର୍ଘଷ। ଗୋଟିଏ ଗୋଷ୍ଠୀ ପ୍ରତିଶୋଧ ପରାୟଣ ହୋଇ ପୋଲିସ ଇନଫର୍ମର ସନ୍ଦେହରେ ଗତ 16 ତାରିଖରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଜେଲ୍ ଅଧୀକ୍ଷକଙ୍କ ରିପୋର୍ଟ ଆଧାରରେ ପୋଲିସ 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ସୋମବାର ସଦର ଏସ୍ଡିପିଓ ଦିଲ୍ଲୀପ ଦାସ, ଟାଉନ ଥାନା ଅଧିକାରୀ ସଞ୍ଜୟ ନାୟକ ଜେଲରେ ତଦନ୍ତ ଆରମ୍ଭ କରିଛନ୍ତି। ଗତ ଫେବୃଆରୀ 9 ତାରିଖରେ ଏକ ମୋବାଇଲ ମିଳିବା ପରେ ଜେଲର ସୂଚନାକୁ ଭିତ୍ତି କରି ପୋଲିସ କରିଥିଲା ଛାନଭିନ। 9ଟି ମୋବାଇଲ ଜେଲ୍ ଭିତରୁ ମିଳିଥିଲା। ମୋବାଇଲ ନେଟୱାର୍କ ଚଳାଉଥିବା ଟିମ୍କୁ ମଧ୍ୟ ପୋଲିସ ଧରିଥିଲା। ହେଲେ ଜେଲ୍ ଭିତରେ ଥିବା ନିଶା ମାଫିଆଙ୍କ କାରବାର ବନ୍ଦ ହୋଇଯିବା ପରେ ଖୋର୍ଦ୍ଧା ଜେଲ୍ ଭିତରେ ଅପରାଧୀଙ୍କ ଭିତରେ ଘଟିଛି ଗଣ୍ଡଗୋଳ। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଅପରାଧୀକୁ ଅନ୍ୟ କିଛି ଅପରାଧୀ ଆକ୍ରମଣ କରି ଆହତ କରିଛନ୍ତି।
ଏହାର ପ୍ରତିକ୍ରିୟା ରଖିବାର କଥା ହେଉଛି, ରେଗୁଲାର କିଛି ହାବିଚୁଆଲ୍ ଅଫେଣ୍ଡର ଏଇ ଜେଲରେ ଆସିକି ରହୁଛନ୍ତି। ତେଣୁ ସେମାନଙ୍କର କିଛି କିଛି ଭେଟରାନ୍ ପ୍ରିଜନର ନିରୀହ ଲୋକମାନଙ୍କୁ ସଦାବେଳେ କେତେବେଳେ ତାଙ୍କ ଉପରେ ବଳ ପ୍ରୟୋଗ କରିବା ଚେଷ୍ଟା କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ କାଲି ଗୋଟିଏ କେସ୍ ଏମିତି ହେଇଛି, ଜଣେ ଲୋକକୁ 5-7 ଜଣ ମିଶିକି ଆଘାତ ଦେବାରୁ ମୁଁ ଥାନାରେ ଏଫଆଇଆର୍ ଦେଇଛି।
ସେଥିପାଇଁ କେସ୍ଟା ରେଜିଷ୍ଟ୍ରେସନ୍ କରୁଛୁ। ସେଇଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନ୍ ଯଦି ଆମକୁ ସେମିତି ଯଦି କିଛି ଯଦି ଫିଲ୍ ହେଲା, ସେଇ ଅନୁସାରେ ଯାହା ଷ୍ଟେପ୍ ନେବାର ଅଛି ଆମେ ଡେଫିନେଟଲି ହେଲା କି ନେବୁ। ହେଲେ ଆଜ୍ଞା ସେମିତି ନାହିଁ ଯେ ଆଜ୍ଞା କଏଦୀଙ୍କ ପାଇଁ ସୁରକ୍ଷିତ ନୁହଁ ବୋଲି। ସମସ୍ତେ ଆଜ୍ଞା ସୁରକ୍ଷିତ ଅଛନ୍ତି। ବିଶେଷ ସେମିତି କିଛି ଇଏ ନାହିଁ। କ'ଣ ହେଇଛି ସେଟା ଆମେ ଇନଭେଷ୍ଟିଗେସନ୍ କଲେ ଆପଣଙ୍କୁ ଜଣାଇବୁ।
ସିସିଟିଭି ଫୁଟେଜ ଆଧାରରେ କିଛି ତଦନ୍ତ ହେଇଛି କି?
ସିସିଟିଭି ଆମେ କହିଛୁ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ସେ ଆମକୁ ପ୍ରୋଭାଇଡ଼ କଲେ ବାକି ଆମେ ଫର୍ଦର ଡିଟେଲ୍ସ ଆପଣଙ୍କୁ ଦେବୁ।
ଜେଲ୍ ସୁପରିଟେଣ୍ଡେଣ୍ଟ ଖୋର୍ଦ୍ଧା ଆଦର୍ଶ ଥାନାରେ 7 ଜଣଙ୍କ ନାମରେ ଏକ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧା ଏସ୍ଡିପିଓ ଦିଲ୍ଲୀପ କୁମାର ଦାସ, ଆଦର୍ଶ ଥାନା ଅଧିକାରୀ ସଞ୍ଜୟ ନାୟକ ଜେଲ୍ ଭିତରେ ପହଞ୍ଚି ତଦନ୍ତ ଚଳାଇଥିଲେ। ଦୀର୍ଘ ସମୟ ତଦନ୍ତ କରି ଫେରିଛନ୍ତି। ଜେଲ୍ ଭିତରେ ଥିବା ପେସାଦାର ଅପରାଧୀଙ୍କ ଆକ୍ରମଣରେ ଅନ୍ୟ ଅନ୍ତେବାସୀ ନିଜକୁ ନିରାପଦ ମଣୁନାହାନ୍ତି।
ଖୋର୍ଦ୍ଧା ଜେଲ୍ରୁ ମୋବାଇଲ ଜବତ ଘଟଣା ପରେ ବର୍ତ୍ତମାନ ଜେଲ୍ ଭିତରେ ଅନ୍ତେବାସୀଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗତ 16 ତାରିଖ ଦିନ ରାତିରେ ସଂଘବଦ୍ଧ ଭାବେ 6ରୁ 7 ଜଣ ପ୍ରକାଶ କୁମାର ନାୟକ ବୋଲି ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରିଛନ୍ତି ଏବଂ ଏ ଘଟଣାରେ ଜେଲ୍ କର୍ତ୍ତୃପକ୍ଷ ଜେଲର ମଧ୍ୟ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତାର ଅଭିଯୋଗ ସ୍ୱରୂପ ଆଜି ସଦର ଏସ୍ଡିପିଓ ଏବଂ ଥାନା ଅଧିକାରୀ ଆଜି ଜେଲ୍ରେ ତନାଘନା ଜାରି ମଧ୍ୟ ଯାଞ୍ଚ ମଧ୍ୟ କରିଛନ୍ତି। ତେବେ କ'ଣ ରହିବ ତଦନ୍ତ ଏବଂ କେତେ ଦୂର ପୋଲିସ ଏହା ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବ ଏବଂ କେବେ ହେବ ଖୋର୍ଦ୍ଧା ଜେଲ୍ର ଅନ୍ତେବାସୀଙ୍କ ଯେଉଁ ବ୍ରାଉନସୁଗର କାରବାର ଚାଲିଛି ଏହା ଉପରେ କେବେ ଲାଗିବ ରୋକ, ଏବେ ସମସ୍ତଙ୍କ ଉପରେ ନଜର। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।